ନିୟମଗିରି ଅଞ୍ଚଳରେ କରୋନା ସଂକ୍ରମିତଙ୍କୁ ରାସନ ସାମଗ୍ରୀ ବାଣ୍ଟିଲେ ମନ୍ତ୍ରୀ ଶ୍ରୀ ସାରକା। ରାୟଗଡ଼ା ଜିଲ୍ଲା ଅଧୀନ ନିୟମଗିରି ଅଞ୍ଚଳର ମହାମାରୀ କରୋନା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା ନିୟମଗିରି ଅଞ୍ଚଳର ଖମ୍ବେସି, କୁର୍ଲି, ଗନ୍ଦଲି ଓ ଖଜୁରୀବା ଅଞ୍ଚଳ ଗସ୍ତ କରି କୋଭିଡ ପରିସ୍ଥିତି ଅନୁଧ୍ୟାନ କରିବା ସହ ପ୍ରତ୍ୟେକ ଗୋଷ୍ଠୀ ସମ୍ବଳ ବ୍ୟକ୍ତିଙ୍କୁ ଗୋଟିଏ ଗୋଟିଏ କରୋନା କିଟ୍ ବାଣ୍ଟିଥିଲେ। ନିୟମଗିରିର ସମସ୍ତ କରୋନା ସଂକ୍ରମିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 14 ଦିନିଆ ପାଇଁ ରାସନ ସାମଗ୍ରୀ କିଟ୍ 38 ଗୋଟି ପରିବାରକୁ ମନ୍ତ୍ରୀ ଶ୍ରୀ ସାରକା ପ୍ରଦାନ କରିଛନ୍ତି। ଏହାପରେ ଟିକାଦାନ କେନ୍ଦ୍ର ପରିଦର୍ଶନ କରିଥିଲେ ଏବଂ ଡଙ୍ଗରିଆଙ୍କ ପ୍ରତି ନଜର ରଖି କରୋନାରୁ ରକ୍ଷା ପାଇଁ ବିହିତ ପଦକ୍ଷେପ ନେବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଓପିଲିପିର ପରିଚାଳନା ନିର୍ଦ୍ଦେଶକ ସୁଦର୍ଶନ ପାଢ଼ୀ, କୁର୍ଲି ସରପଞ୍ଚ, ନିୟମଗିରି ଅଞ୍ଚଳର ସୁର ବଡ଼େକା ପ୍ରମୁଖ ଉପସ୍ଥିତ ରହିଥିଲେ। କରୋନା ବିପତ୍ତି ସମୟରେ ମନ୍ତ୍ରୀଙ୍କ ଏହି ଅଞ୍ଚଳ ଗସ୍ତକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।